ନମସ୍କାର ମେଷ ରାଶିର ବ୍ୟକ୍ତିମାନେ, ଆମର ୟୁଟ୍ୟୁବ୍ ଜ୍ୟୋତିଷ କାର୍ଯ୍ୟକ୍ରମରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଏବେ ସବୁ ବନ୍ଦ କରନ୍ତୁ, କାରଣ ଆପଣଙ୍କ କର୍ମର ଫଳ 48 ଘଣ୍ଟା ମଧ୍ୟରେ ମିଳିବାକୁ ଯାଉଛି। ମେଷ ରାଶିର ବ୍ୟକ୍ତିମାନେ, ଯଦି ଆପଣଙ୍କ ଆଖିର ଲୁହ ବାହାରିଛି, ଯଦି ଆପଣ ରାତି ଅନିଦ୍ରା ହୋଇ କଷ୍ଟ ସହିଛନ୍ତି, ଯଦି ଲୋକମାନେ ଆପଣଙ୍କ ବିଶ୍ୱାସକୁ ଦୃଢ଼ କରିଛନ୍ତି, ତେବେ ବର୍ତ୍ତମାନ ଧ୍ୟାନ ଦିଅନ୍ତୁ, କାରଣ ବ୍ରହ୍ମାଣ୍ଡ ଆପଣଙ୍କ ପାଇଁ ଏପରି ଏକ ନିଷ୍ପତ୍ତି ନେଇଛି ଯାହା ଦେଖିବା ପରେ ଆପଣଙ୍କ ଶତ୍ରୁମାନଙ୍କ ଭାଗ୍ୟରେ ହ୍ରାସ ଆସିପାରେ। ବହୁତ କାନ୍ଦିଲେଣି, ଏବେ କାନ୍ଦିବା ବନ୍ଦ କରନ୍ତୁ, କାରଣ ଆପଣଙ୍କ କର୍ମର ଫଳ ଏବେ ଆପଣଙ୍କ ଆଡ଼କୁ ଆସୁଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ମେଷ ରାଶିର କିଛି ବ୍ୟକ୍ତିଙ୍କ ପାଇଁ କୌଣସି ପ୍ରକାରର ଶୋଭା କମ୍ ହେବ ନାହିଁ। ଯେଉଁ କାମ ମାସ ମାସ ଧରି ଅଟକି ରହିଥିଲା, ତାହା ହଠାତ୍ ବଦଳିଗଲା। ଯେଉଁମାନେ ଆପଣଙ୍କୁ ହଇରାଣ କରୁଥିଲେ, ସେହି ଲୋକମାନେ ଏବେ ଆପଣଙ୍କ ଶକ୍ତିକୁ ସଲାମ କରିବେ। କିନ୍ତୁ ଅପେକ୍ଷା କରନ୍ତୁ, ଏହି ଭିଡ଼ିଓରେ ଏପରି ଏକ ଗୁପ୍ତ ସଂକେତ ଲୁଚି ରହିଛି ଯାହା ସୂଚାଉଛି ଯେ ମାତାରାଣୀଙ୍କ ବିଶେଷ କୃପା ପ୍ରକୃତରେ ଆପଣଙ୍କ ଉପରେ ପଡ଼ିବ କି ନାହିଁ। ତେଣୁ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମଝିରେ ଛାଡ଼ି ଦେଉଥିବା ଲୋକମାନେ ଜୀବନ ବଦଳାଇ ଦେବା ଭଳି ସନ୍ଦେଶ ହରାଇ ପାରନ୍ତି। ଆଜିର ଏହି ସନ୍ଦେଶ କେବଳ ଭାଗ୍ୟବାନ ମେଷରାଶି ବ୍ୟକ୍ତିମାନଙ୍କ ପାଇଁ ଅଟେ। ଯଦି ଆପଣ ଏହି ଭିଡ଼ିଓ ଦେଖୁଛନ୍ତି, ତେବେ ଏହା କୌଣସି ସଂଯୋଗ ନୁହେଁ। ହୋଇପାରେ ମାତାରାଣୀ ନିଜେ ଆପଣଙ୍କୁ ଏହି ସନ୍ଦେଶ ଶୁଣିବାକୁ ବାଛିଛନ୍ତି। ଭିଡ଼ିଓକୁ ଆଗକୁ ବଢ଼ାଇବା ପୂର୍ବରୁ ମାତାରାଣୀଙ୍କ ଆଶୀର୍ବାଦ ପାଇବା ପାଇଁ ଏବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଶ୍ରଦ୍ଧାର ସହିତ ଲେଖନ୍ତୁ ଜୟ ମାତା ଦି। ଯିଏ ବି ସଚ୍ଚୋଟ ମନରେ ଜୟ ମାତା ଦି ଲେଖିବ, ମାତାରାଣୀ ତାଙ୍କର ମନସ୍କାମନା ଶୁଣିପାରିବେ ଏବଂ ତାଙ୍କ ଜୀବନରେ ନୂଆ ଖୁସିର ଦ୍ୱାର ଖୋଲିଦେବେ। ତେଣୁ ପ୍ରସ୍ତୁତ ହୋଇଯାଆନ୍ତୁ ମେଷ ରାଶି ବ୍ୟକ୍ତିଗଣ, କାରଣ ଆସନ୍ତା 48 ଘଣ୍ଟା ମଧ୍ୟରେ ଆପଣଙ୍କ ଜୀବନରେ ଘଟିବାକୁ ଥିବା ଘଟଣା ଗୁଡ଼ିକ ଆପଣଙ୍କୁ ବିଶ୍ୱାସ ଦେବ ଯେ ବିଳମ୍ବ ହୋଇଥିଲେ ବି ନ୍ୟାୟ ନିଶ୍ଚିନ୍ତ ମିଳିଛି। ଆସନ୍ତୁ ଜାଣିବା ଶେଷରେ କେଉଁ ବଡ଼ ଚମତ୍କାର ଆପଣଙ୍କ ଅପେକ୍ଷାରେ ଅଛି। ଆପଣଙ୍କ ସହ କେବେ ଏପରି ହୋଇଛି କି ରାତିର ସବୁଠାରୁ ଶାନ୍ତ ସମୟରେ, ଯେତେବେଳେ ସାରା ଦୁନିଆ ଶୋଇଥାଏ, ସେତେବେଳେ ହଠାତ୍ ମନରେ ଏକ ଅଜବ ଅଶାନ୍ତି ସୃଷ୍ଟି ହୁଏ, ଯେପରି କିଛି ଅକୁହା କଥା ବାରମ୍ବାର ଆପଣଙ୍କ ହୃଦୟର ଦ୍ୱାରକୁ ଠକ୍ ଠକ୍ କରୁଛି? ମେଷ ରାଶିର ଜାତକମାନେ, ଆଜି ମୁଁ ଆପଣଙ୍କୁ ଯାହା କହିବାକୁ ଯାଉଛି ତାହା କେବଳ ଏକ ରାଶିଫଳ ନୁହେଁ। ଏହା ସେହି ଲୋକଙ୍କ ପାଇଁ ଯେଉଁମାନେ ଗତ କିଛି ମାସ ଧରି କାହାକୁ ନ କହି ବହୁତ କିଛି କହିଛନ୍ତି, ବାହାରୁ ହସିଛନ୍ତି, କିନ୍ତୁ ଭିତରୁ ଭାଙ୍ଗି ପଡ଼ିଛନ୍ତି। ଏବଂ ଯଦି ଆପଣ ବର୍ତ୍ତମାନ ଏହି ଭିଡ଼ିଓ ଦେଖୁଛନ୍ତି, ତେବେ ସମ୍ଭବ ଯେ ଏହା କୌଣସି ସଂଯୋଗ ନୁହେଁ, କାରଣ ଗତ କିଛି ଦିନ ହେବ ଆପଣଙ୍କ ଜୀବନର ଚାରିଆଡ଼େ ଏପରି ଏକ ଚକ୍ର ଘୁରିଛି ଯାହାକୁ ଆପଣ ଦେଖିପାରୁନାହାନ୍ତି, କିନ୍ତୁ ନିଶ୍ଚିନ୍ତ ଭାବରେ ଅନୁଭବ କରୁଛନ୍ତି। ଆଗାମୀ ସମୟର ତିନୋଟି ମୁଖ୍ୟ ସଂକେତ। ପ୍ରଥମ କଥା, ଆପଣଙ୍କ ମନରେ ଏପରି ଏକ ଯନ୍ତ୍ରଣା ଅଛି ଯାହାକୁ ଆପଣ କେବେ ଖୋଲାଖୋଲି ଭାବେ କାହା ଆଗରେ ରଖିନାହାନ୍ତି। ଦ୍ୱିତୀୟ କଥା, ଆସନ୍ତା 48 ଘଣ୍ଟା ମଧ୍ୟରେ ଘଟିବାକୁ ଥିବା ଏକ ଘଟଣା ଆପଣଙ୍କ ଚିନ୍ତାଧାରା ବଦଳାଇ ଦେଇପାରେ। ତୃତୀୟ କଥା, ଏପରି ଜଣେ ବ୍ୟକ୍ତି ଯାହାଙ୍କ ବିଷୟରେ ଆପଣ ବୋଧହୁଏ ଏବେ ଭାବୁନାହାନ୍ତି, ଆପଣଙ୍କ କାହାଣୀରେ ପୁଣି ପ୍ରବେଶ କରିବାକୁ ଯାଉଛନ୍ତି। କିନ୍ତୁ ସେ କିଏ ଏବଂ କାହିଁକି ଫେରୁଛନ୍ତି, ତାହା ଆମେ ବର୍ତ୍ତମାନ କହିବୁ ନାହିଁ। ପ୍ରଥମେ ସେହି ଯନ୍ତ୍ରଣା ବିଷୟରେ କଥା ହେବା ଯାହାକୁ ଆପଣ ଏତେ ସମୟ ଧରି ନିଜ ଭିତରେ ଦହନ କରୁଛନ୍ତି। ମେଷ ରାଶି, ଆପଣ ସେହି ଲୋକଙ୍କ ମଧ୍ୟରୁ ଜଣେ ଯିଏ ଦୁନିଆ ଆଗରେ କେବେ ନିଜର ଦୁର୍ବଳତା ଦେଖାନ୍ତି ନାହିଁ। ଯେତେବେଳେ ହୃଦୟ ଭାଙ୍ଗେ, ସେତେବେଳେ ବି ଆପଣ କୁହନ୍ତି ଯେ ସବୁ ଠିକ୍ ଅଛି। ଯେତେବେଳେ ବିଶ୍ୱାସ ଭାଙ୍ଗେ, ସେତେବେଳେ ବି ଆପଣ ଆଗକୁ ବଢ଼ିବାର ଅଭିନୟ କରନ୍ତି। କିନ୍ତୁ ଗତ ସମୟରେ ଏପରି ଏକ ଘଟଣା ଘଟିଥିଲା ଯାହା ଆପଣଙ୍କୁ ଭିତରୁ ଦୋହଲାଇ ଦେଇଥିଲା। ବୋଧହୁଏ ନିଜର କେହି ଜଣେ ସାଥ ଛାଡ଼ି ଦେଇଥିଲେ, ବୋଧହୁଏ ପରିଶ୍ରମର ଫଳ ମିଳିଲା ନାହିଁ, ବୋଧହୁଏ ଆପଣ କାହାକୁ ହୃଦୟରୁ ଚାହିଁଲେ ଏବଂ ବଦଳରେ କେବଳ ଅପେକ୍ଷା ମିଳିଲା। ଆପଣ ନିଜକୁ ଅନେକ ଥର ପଚାରିଥିବେ ଯେ ମୋ ସହିତ ହିଁ ଏପରି କାହିଁକି ହେଉଛି? ମୁଁ କାହାର କ'ଣ ଖରାପ କରିଥିଲି? ମୁଁ ଏତେ ପରିଶ୍ରମ କଲି, ତଥାପି ମୋତେ ହିଁ ସଂଘର୍ଷ କାହିଁକି ମିଳିଲା? ଏହିଠାରୁ ଅଧିକାଂଶ ଲୋକ ହାର ମାନି ନିଅନ୍ତି। କିନ୍ତୁ ଆପଣଙ୍କ କାହାଣୀ ସେଠାରେ ଶେଷ ହୋଇନାହିଁ। ମୁଁ ଆପଣଙ୍କୁ ଜଣେ ବ୍ୟକ୍ତିର କାହାଣୀ ଶୁଣାଉଛି। କିଛି ସମୟ ପୂର୍ବରୁ ଜଣେ ଯୁବକ ଥିଲେ, ଯିଏ କ୍ରମାଗତ ଭାବରେ ବିଫଳତାର ସମ୍ମୁଖୀନ ହେଉଥିଲେ। ଚାକିରି ହାତରୁ ଚାଲିଗଲା, ସାଙ୍ଗମାନେ ଦୂରେଇ ଗଲେ, ପରିବାରକୁ ମଧ୍ୟ ଲାଗିଲା ଯେ ବୋଧହୁଏ ତା ଭିତରେ କିଛି କମି ଅଛି। ସେ ପ୍ରତି ରାତିରେ ଏହା ଭାବି ଶୋଉଥିଲା ଯେ ବୋଧହୁଏ ଭାଗ୍ୟ ତାର ବିପକ୍ଷରେ ଅଛି। କିନ୍ତୁ ସେ ଜାଣିନଥିଲା ଯେ ତା ଜୀବନର ସବୁଠାରୁ ବଡ଼ ମୋଡ଼ ତାର ସବୁଠାରୁ ବଡ଼ ନିରାଶା ପରେ ହିଁ ଆସିବାକୁ ଯାଉଛି। ଏବଂ ଏହି କଥା ଆପଣଙ୍କ କାହାଣୀ ସହିତ ଯୋଡ଼ି ହୁଏ, କାରଣ କେବେ କେବେ ଜୀବନ ଆପଣଙ୍କୁ ଆଗକୁ ବଢ଼ାଇବା ପୂର୍ବରୁ ପଛକୁ ଠେଲି ଦିଏ। କେବେ କେବେ ଭଗବାନ ରାସ୍ତା ସଫା କରିବା ପାଇଁ କିଛି ଲୋକଙ୍କୁ ଆପଣଙ୍କ ଜୀବନରୁ ହଟାଇ ଦିଅନ୍ତି। ସେହି ସମୟରେ କଷ୍ଟ ହୁଏ, କିନ୍ତୁ ପରେ ବୁଝାପଡ଼େ ଯେ ଯିଏ ଗଲା ତାର ଯିବା ଜରୁରୀ ଥିଲା।
ଏବେ ଏଠାରେ ପ୍ରଥମ ରହସ୍ୟ ଖୋଲୁଛି। ଯେଉଁ ଜିନିଷ ଆପଣଙ୍କୁ କ୍ଷତି ଲାଗୁଥିଲା, ତାହା ପ୍ରକୃତରେ ଏକ ପ୍ରସ୍ତୁତି ଥିଲା। ପ୍ରସ୍ତୁତି, କିନ୍ତୁ କେଉଁ ଜିନିଷର? ଏହିଠାରୁ ଦ୍ୱିତୀୟ ରହସ୍ୟ ଆରମ୍ଭ ହୁଏ। ଗତ କିଛି ଦିନ ମଧ୍ୟରେ ଆପଣ କିଛି ଛୋଟ ଛୋଟ ସଂକେତ ଅନୁଭବ କରିଥିବେ। କୌଣସି ପୁରୁଣା ବ୍ୟକ୍ତିଙ୍କର ହଠାତ୍ ମନେ ପଡ଼ିବା, କୌଣସି ଖାସ୍ ନାମ ବାରମ୍ବାର ଶୁଭିବା, କୌଣସି ଅଧୁରା ସ୍ୱପ୍ନ ଯାହା ବାରମ୍ବାର ମନକୁ ଫେରୁଥିବ, କିମ୍ବା ଏମିତି ଲାଗିବ ଯେ କିଛି ହେବାକୁ ଯାଉଛି, କିନ୍ତୁ କ'ଣ ହେବାକୁ ଯାଉଛି ତାହା ବୁଝାପଡ଼ୁନଥିବ। ମେଷ ରାଶି, ଏହା କେବଳ କଳ୍ପନା ନୁହେଁ। ଯେତେବେଳେ ଜୀବନରେ କୌଣସି ବଡ଼ ପରିବର୍ତ୍ତନ ଆସିବାକୁ ଥାଏ, ତେବେ ତା'ର ଆଭାସ ପ୍ରଥମେ ଭାବନାରେ ଶୁଣାଯାଏ ଏବଂ ପରେ ବାସ୍ତବତାରେ ଦେଖାଯାଏ। ଏବଂ ଆସନ୍ତା 48 ଘଣ୍ଟା ଏହି ଆଭାସକୁ ବାସ୍ତବତାରେ ବଦଳାଇବାକୁ ଯାଉଛି। କିନ୍ତୁ ରୁହନ୍ତୁ, ଏହାର ଅର୍ଥ ଏହା ନୁହେଁ ଯେ ହଠାତ୍ ଆକାଶରୁ ଚମତ୍କାର ଖସିବ। ପ୍ରକୃତ ପରିବର୍ତ୍ତନ ତା'ଠାରୁ କେଉଁ ଅଧିକ ଗଭୀର ହୋଇଥାଏ। ଆଉ ଏକ କାହାଣୀ ଶୁଣନ୍ତୁ। ଜଣେ ମହିଳା ଅନେକ ବର୍ଷ ଧରି ନିଜ ପରିବାର ପାଇଁ ସବୁକିଛି କରୁଥିଲେ। ସେ ନିଜ ସ୍ୱପ୍ନକୁ ପଛରେ ରଖିଲେ, ଅନ୍ୟମାନଙ୍କ ଖୁସି ପାଇଁ ନିଜର ଇଚ୍ଛା ଛାଡ଼ିଦେଲେ। କିନ୍ତୁ ବଦଳରେ ତାଙ୍କୁ କେବଳ ଅବହେଳା ମିଳିଲା। ଦିନେ ସେ ନିଷ୍ପତ୍ତି ନେଲେ ଯେ ଏବେ ସେ ନିଜର ଶକ୍ତି ସେହି ଲୋକଙ୍କ ଉପରେ ଖର୍ଚ୍ଚ କରିବେ ନାହିଁ, ଯେଉଁମାନେ ତାଙ୍କର ମୂଲ୍ୟ ବୁଝନ୍ତି ନାହିଁ। କେବଳ ସେହି ଗୋଟିଏ ନିଷ୍ପତ୍ତି ତାଙ୍କ ଜୀବନର ଦିଗ ବଦଳାଇ ଦେଲା। କିଛି ମାସ ପରେ ସେହି ଲୋକମାନେ ତାଙ୍କ ପାଖକୁ ଫେରିଆସିଲେ, ଯେଉଁମାନେ କେବେ ତାଙ୍କର ପରବାହ କରିନଥିଲେ। ଆପଣ ବୁଝୁଛନ୍ତି କି? କେବେ କେବେ ଭାଗ୍ୟ ବାହାରେ ବଦଳେ ନାହିଁ, ପ୍ରଥମେ ଭିତରେ ବଦଳେ। ଏବଂ ମୋତେ ଲାଗୁଛି ଯେ ଆପଣ ଏବେ ସେହି ମୋଡ଼ରେ ଛିଡ଼ା ହୋଇଛନ୍ତି, କାରଣ ଗତ ସମୟର କାନ୍ଦିବା, ଅନୁତାପ କରିବା ଏବଂ ନିଜକୁ ଦୋଷ ଦେବା ଏବେ ଧୀରେ ଧୀରେ ଶେଷ ହେବାକୁ ଯାଉଛି। କିନ୍ତୁ ଏହାର କାରଣ କେବଳ ଭାଗ୍ୟ ନୁହେଁ। କାରଣ ହେଉଛି ଆପଣ ସେହି ଶିକ୍ଷା ପାଇଛନ୍ତି ଯାହା ସଂଘର୍ଷ ଆପଣଙ୍କୁ ଶିଖାଇବାକୁ ଚାହୁଁଥିଲା। ତଥାପି ସବୁଠାରୁ ବଡ଼ ସଂକେତ ଏବେ ବି ବାକି ଅଛି, କାରଣ ଆସନ୍ତା 48 ଘଣ୍ଟା ମଧ୍ୟରେ ଆପଣଙ୍କୁ ଏପରି ଏକ ସନ୍ଦେଶ, ସୂଚନା, ସାକ୍ଷାତ କିମ୍ବା ସୁଯୋଗ ମିଳିପାରେ, ଯାହା ପ୍ରଥମ ନଜରରେ ସାଧାରଣ ଲାଗିବ। ଆପଣ ଭାବିବେ ଯେ ଏଥିରେ ବିଶେଷ କ'ଣ ଅଛି, କିନ୍ତୁ ପରେ ବୁଝାପଡ଼ିବ ଯେ ଏହା ହିଁ ସେହି ମୁହୂର୍ତ୍ତ ଥିଲା ଯେଉଁଠାରୁ କାହାଣୀ ବଦଳିବା ଆରମ୍ଭ ହୋଇଥିଲା। ଏବଂ ସବୁଠାରୁ ମଜାଦାର କଥା ହେଉଛି, ଏହି ପରିବର୍ତ୍ତନର ସମ୍ପର୍କ କେବଳ ଧନ କିମ୍ବା କାମ ସହିତ ନୁହେଁ। ଏହାର ସମ୍ପର୍କ ସେହି ବ୍ୟକ୍ତି ସହିତ ମଧ୍ୟ ଯୋଡ଼ି ହୋଇଛି, ଯାହାଙ୍କ ବିଷୟରେ ଆମେ ଆରମ୍ଭରୁ ସଂକେତ ଦେଇଥିଲୁ। ସେ କିଏ? ସେ କ'ଣ କୌଣସି ପୁରୁଣା ପରିଚିତ? କ'ଣ ସେ ଏପରି ଜଣେ ବ୍ୟକ୍ତି ଯିଏ କେବେ ଆପଣଙ୍କ ହୃଦୟକୁ କଷ୍ଟ ଦେଇଥିଲେ? କିମ୍ବା ଏପରି କୌଣସି ମଣିଷ ଯିଏ ଏବେ ଆପଣଙ୍କ ଜୀବନର ଆଖପାଖରେ ଅଛି, କିନ୍ତୁ ଆପଣ ତା'ର ଭୂମିକାକୁ ଏପର୍ଯ୍ୟନ୍ତ ଚିହ୍ନି ନାହାନ୍ତି? କେବେ କେବେ ଜୀବନର ସବୁଠାରୁ ବଡ଼ ସତ୍ୟ ସେତେବେଳେ ସାମ୍ନାକୁ ଆସେ, ଯେତେବେଳେ ଆମେ ତାହା ଜାଣିବା ପାଇଁ ପ୍ରସ୍ତୁତ ହୋଇଥାଉ। ଏବଂ ମେଷ ରାଶି, ମୋତେ ଲାଗୁଛି ଯେ ଆପଣ ଏବେ ସେହି ଅବସ୍ଥାରେ ପହଞ୍ଚି ସାରିଛନ୍ତି, କାରଣ ଯେଉଁ ବ୍ୟକ୍ତି ଆରମ୍ଭରୁ ଆପଣଙ୍କ କାହାଣୀ ପଛରେ ଲୁଚି ରହିଥିଲା, ତା'ର ସମ୍ପର୍କ କେବଳ କୌଣସି ମଣିଷ ସହିତ ନୁହେଁ, ବରଂ ଆପଣଙ୍କ ଆତ୍ମବିଶ୍ୱାସ ସହିତ ମଧ୍ୟ ଯୋଡ଼ି ହୋଇଛି। କିନ୍ତୁ ଆମେ ସେହି ରହସ୍ୟ ପାଖରେ ପହଞ୍ଚିବା ପୂର୍ବରୁ ଏପରି ଏକ କଥା ବୁଝିବା ଜରୁରୀ, ଯାହାକୁ ବହୁତ କମ୍ ଲୋକ ବୁଝିପାରନ୍ତି। ଗତ କିଛି ସମୟ ମଧ୍ୟରେ ଆପଣଙ୍କ ଆଖପାଖରେ ଏପରି ଲୋକ ରହିଲେ, ଯେଉଁମାନେ ଆପଣଙ୍କ ହସ ଦେଖିଲେ, କିନ୍ତୁ ଆପଣଙ୍କ ଲଢ଼େଇ ଦେଖିଲେ ନାହିଁ। ସେମାନେ ଆପଣଙ୍କ ସଫଳତା ଦେଖିଲେ, କିନ୍ତୁ ସେହି ରାତିଗୁଡ଼ିକୁ ଦେଖିଲେ ନାହିଁ ଯେତେବେଳେ ଆପଣ ଏକା ବସି ଭାବୁଥିଲେ ଯେ ଶେଷରେ କେବେ ଯାଏଁ ସବୁକିଛି ସହିବାକୁ ପଡ଼ିବ। ଅନେକ ଥର ଆପଣ କାହାଠାରୁ ଆଶା ରଖିଲେ ଏବଂ ସେହି ଆଶା ଆପଣଙ୍କ ପାଇଁ ସବୁଠାରୁ ବଡ଼ ବୋଝ ପାଲଟିଗଲା। କିନ୍ତୁ ଏବେ ଅନ୍ତିମ ଅଧ୍ୟାୟ ବାକି ଅଛି ଏବଂ ସେହି ଅନ୍ତିମ ଅଧ୍ୟାୟରେ ସେହି ସନ୍ଦେଶ ଲୁଚି ରହିଛି, ଯାହା କାରଣରୁ ବୋଧହୁଏ ଆପଣଙ୍କୁ ଏହି ଭିଡ଼ିଓ ଆଜି ଦେଖିବାକୁ ମିଳିଲା। ସେହିଠାରେ ଆମେ ବୁଝିବା ଯେ ଆପଣଙ୍କ ଲୁହ, ଆପଣଙ୍କ ସଂଘର୍ଷ ଏବଂ ଆପଣଙ୍କ ଅପେକ୍ଷା ଶେଷରେ କେଉଁ ଦିଗକୁ ଆପଣଙ୍କୁ ନେଇଯାଉଥିଲା। ଏବଂ ସମ୍ଭବ ଯେ ଅନ୍ତିମ ରହସ୍ୟ ଶୁଣିବା ପରେ ଆପଣ ନିଜ ଅତୀତକୁ ସମ୍ପୂର୍ଣ୍ଣ ଅଲଗା ନଜରରେ ଦେଖିବାକୁ ଲାଗିବେ। ଆରମ୍ଭରେ ଆମେ ସେହି କଷ୍ଟ ବିଷୟରେ କଥା ହୋଇଥିଲୁ, ଯାହାକୁ ଆପଣ କାହାକୁ କହିନଥିଲେ। ତାପରେ ସେହି ସଂକେତ ଗୁଡ଼ିକ ବିଷୟରେ, ଯାହା ଗତ କିଛି ସମୟରୁ ଆପଣଙ୍କ ଆଖପାଖରେ ଦେଖାଯାଉଅଛି। ତାପରେ ସେହି ବ୍ୟକ୍ତି କିମ୍ବା ଅଧୁରା ଅଧ୍ୟାୟ ବିଷୟରେ, ଯାହା ଆପଣଙ୍କ କାହାଣୀ ସହିତ ଯୋଡ଼ି ହୋଇଛି। କିନ୍ତୁ ଏବେ ସମୟ ଆସିଛି ସେହି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସତ୍ୟକୁ ବୁଝିବାର, ଯାହାକୁ ବୋଧହୁଏ ଆପଣଙ୍କ ମନ ଆଗରୁ ଜାଣିଥିଲା କିନ୍ତୁ ସ୍ୱୀକାର କରିପାରୁନଥିଲା। ଆପଣଙ୍କ ଜୀବନରେ ଯାହା କିଛି ବି ଘଟିଲା, ତାହା ଆପଣଙ୍କୁ ଭାଙ୍ଗିବା ପାଇଁ ହୋଇନଥିଲା, ତାହା ଆପଣଙ୍କୁ ବଦଳାଇବା ପାଇଁ ହୋଇଥିଲା। ଏବଂ ଉଭୟ କଥାରେ ବହୁତ ପାର୍ଥକ୍ୟ ଅଛି। ହୋଇପାରେ ସେହି ପ୍ରଶ୍ନରେ ଆପଣଙ୍କ ଆସୁଥିବା ସମୟର ସବୁଠାରୁ ବଡ଼ ଉତ୍ତର ଲୁଚି ରହିଥାଏ। ଏବଂ ଯଦି ଆପଣଙ୍କ ଭିତରେ ଏବେ ଯଦି କେହି ବିଶ୍ୱାସ କରେ ଯେ ଏକ ଛୋଟିଆ ଶିଖା ଜଳୁଛି, ତେବେ ତଳେ ଟିପ୍ପଣୀରେ କେବଳ ଗୋଟିଏ ଶବ୍ଦ ଲେଖନ୍ତୁ, ସଂକଳ୍ପ। କାରଣ କେବେ କେବେ ଭାଗ୍ୟ ପରିବର୍ତ୍ତନ ପୂର୍ବରୁ ମଣିଷକୁ ନିଜ ଭିତରେ ଏହା ସ୍ୱୀକାର କରିବାକୁ ପଡ଼ିଥାଏ ଯେ ସେ ଖରାପ ଲୋକଙ୍କଠାରୁ ହାରେ ନାହିଁ। ଏହି କାହାଣୀ ଶେଷ ହୋଇନାହିଁ। ସମ୍ଭବତଃ ସମ୍ଭାବନାରୁ ଆପଣଙ୍କ ନୂଆ କାହାଣୀ ଆରମ୍ଭ ହେଉଛି।